ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ କୌଣସି ନାରୀକୁ ନିଜ ବଶରେ କରି ତା ମନରେ ନିଜ ପ୍ରତି କାମ ଭାବନା ଉତ୍ପନ୍ନ କରିବାକୁ ଚାହାନ୍ତି, ତେବେ ଆଜି ଆମେ ଏପରି ଗୋଟେ ବଶୀକରଣ ବିଧି ବିଷୟରେ କହିବାକୁ ଯାଉଛୁ ଯାହା 100% ଗ୍ୟାରେଣ୍ଟି ଆପଣଙ୍କ ପ୍ରେମିକା ଆପଣଙ୍କ ପାଇଁ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, କେବଳ ଗୋଟେ ଛୋଟିଆ ବିଧିଟିଏ, କେବଳ ଗୋଟେ ଛୋଟିଆ ବିଧିକୁ କରି ଆପଣ ଯେକୌଣସି ନାରୀକୁ ନିଜ ବଶରେ କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏ ବିଧି କରିବା ପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ମଧ୍ୟ ଆବଶ୍ୟକତା ନାହିଁ। ଆପଣ କେବଳ ଖଣ୍ଡେ କଳା ସୂତା ଏବଂ ଦୁଇଟି ଲବଙ୍ଗକୁ ନେଇ ଖୁବ୍ ସହଜରେ ଘରେ ବସିକି ଏ ବିଧିଟିକୁ କରିପାରିବେ। ଫ୍ରେଣ୍ଡସ୍, ସରଳ ଭାବରେ କହିବାକୁ ଗଲେ ଏ ବିଧିଟି ଆପଣଙ୍କ ପ୍ରେମିକା ମନରେ ତୀବ୍ର ଉଚ୍ଚାଟନ କରିଥାଏ। ଉଚ୍ଚାଟନ କହିଲେ ଯେପର୍ଯ୍ୟନ୍ତ ଆପଣଙ୍କ ପ୍ରେମିକା ଆପଣଙ୍କୁ ନ ଦେଖିଛି କିମ୍ବା ଯେପର୍ଯ୍ୟନ୍ତ ଆପଣଙ୍କ ପ୍ରେମିକା ଆପଣଙ୍କୁ ନ ପାଇଛି, ସେ ପର୍ଯ୍ୟନ୍ତ ସେ ସ୍ଥିର ହୋଇକି ରହିପାରିବେ ନାହିଁ। ଦିନରାତି ସେ କେବଳ ଆପଣଙ୍କ କଥାକୁ ହିଁ ଭାବିବାକୁ ଲାଗିବେ। ଫ୍ରେଣ୍ଡସ୍, ଏ ବଶୀକରଣ ଟୋଟକାଟି ଏତେ ତୀବ୍ର ଯେ ଆପଣ ଏ ବିଧିକୁ କରିବାର ପ୍ରଥମ ଦିନରୁ ହିଁ ଆପଣ ଏହାର ପ୍ରଭାବ ଦେଖିବାକୁ ପାଇପାରିବେ। ଆମେ ତ କହିବୁ ଯେ ଆପଣ ଆପଣଙ୍କ ପ୍ରେମିକାକୁ ପାଇବା ପାଇଁ ଜୀବନରେ ଥରୁଟିଏ ଏ ବିଧିଟିକୁ କରନ୍ତୁ। ଯଦି ବା ଆପଣ ଏଥିରେ ଅସଫଳ ମଧ୍ୟ ହୁଅନ୍ତି, ତଥାପି ବି ଏ ବିଧିଟିକୁ କରନ୍ତୁ। କାହିଁକି ନା ଏ ବିଧି କରିବା ପାଇଁ ଆପଣଙ୍କୁ ନା ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବ ଆଉ ନା ବେଶୀ ସମୟ ମଧ୍ୟ ଏଥିପାଇଁ ଲାଗିବ। କେବଳ ଅଧଘଣ୍ଟାଏ ସମୟ ଏବଂ 2-3 ଟଙ୍କା ଖର୍ଚ୍ଚ କରି ଆପଣ ଖୁବ୍ ସହଜରେ ଏ ବିଧିଟିକୁ କରିପାରିବେ, ଆଉ ଯେଉଁଥିପାଇଁ ଆପଣଙ୍କୁ ବେଶୀ କିଛି ବି ଫରକ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ବିଧିଟି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓକୁ ଲାଇକ୍ ଟିଏ ଜମା ବି କରୁନାହାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ ନା ଆପଣଙ୍କୁ ପରିଶ୍ରମ କିମ୍ବା ଖର୍ଚ୍ଚ କରିବାକୁ ପଡ଼ିବ, ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା। ତେଣୁ ଆପଣ ଭିଡ଼ିଓଟିକୁ ଦେଖିବା ପରେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ବିଧିକୁ କରିବା ପାଇଁ ଆପଣଙ୍କୁ କେବଳ ଦୁଇଟି ଲବଙ୍ଗ ଏବଂ ପାଖାପାଖି 9 ଫୁଟ 9 ଇଞ୍ଚ ଲମ୍ବ ବା 3 ମିଟର ଲମ୍ବର ଖଣ୍ଡେ କଳା ଫିତାର ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍, ସାଧାରଣ ଆପଣ ଜାଣିଥିବେ କାହାର ନଜର କାଟିବା ପାଇଁ କଳା ଫିତାର ଆବଶ୍ୟକତା ପଡ଼ିଥାଏ। ଆଉ ସାଧାରଣତଃ ତନ୍ତ୍ରକ୍ରିୟାରେ ମଧ୍ୟ ଲବଙ୍ଗ ଓ କଳା ଫିତାକୁ ଅଧିକ ମାତ୍ରାରେ ବ୍ୟବହାର କରାଯାଏ। କଳା ଫିତାକୁ ନଜର କାଟିବା ସହିତ କାହାକୁ ଆକର୍ଷିତ କରିବା ପାଇଁ ମଧ୍ୟ କାମରେ ନିଆଯାଇଥାଏ। ଆପଣ ଅନୁଭବ କରିଥିବେ କେହି କଳା ଫିତା ପିନ୍ଧିଥିଲେ ସ୍ୱତଃ ଭାବରେ ଆମ ନଜର ତା ଆଡ଼କୁ ଚାଲିଯାଏ, କାହିଁକି ନା କଳା ରଙ୍ଗ ବ୍ୟକ୍ତିକୁ ଆକର୍ଷିତ କରିଥାଏ। ଫ୍ରେଣ୍ଡସ୍, ଏ ବିଧିକୁ କରିବା ପାଇଁ ଆପଣ କେବଳ ଶନିବାର ଦିନ ହିଁ ଏ ବିଧିକୁ କରିବେ। ଶନିବାର ଦିନ ଯେତେବେଳେ ରାତି ହୋଇଯିବ, ସମସ୍ତେ ଶୋଇଯିବା ପରେ ପ୍ରଥମେ ଆପଣ ଦୁଇଟି ଲବଙ୍ଗ, କଳା ଫିତା ଏବଂ ଗୋଟେ ଲୋଟାରେ କିଛି ପାଣି ଧରିକି ବସିଯାଆନ୍ତୁ। ପୂଜା ପାଇଁ ବ୍ୟବହାର କରାଯାଉଥିବା ତମ୍ବା କିମ୍ବା ପିତ୍ତଳର ଲୋଟାକୁ ହିଁ ବ୍ୟବହାର କରିବେ। ଏମିତି ନୁହେଁ ଯେ ଆପଣ ପ୍ରତିଦିନ ଯେଉଁ ଲୋଟାକୁ ବ୍ୟବହାର କରୁଛନ୍ତି ତାକୁ ହିଁ ବ୍ୟବହାର କରିବେ। ଫ୍ରେଣ୍ଡସ୍, ଆପଣ ସେ ସବୁ ଜିନିଷକୁ ଆଣିସାରିବା ପରେ ଗୋଟେ ଶୁଦ୍ଧ ଆସନ ବିଛାଇ ତା ଉପରେ ବସିଯାଆନ୍ତୁ। ଆସନ ଉପରେ ବସିଯିବା ପରେ ଦୁଇ ଲବଙ୍ଗକୁ ଦୁଇ ହାତରେ ଚାପି ଧରି 2 ମିନିଟ୍ ପର୍ଯ୍ୟନ୍ତ ଖୁବ୍ ଧ୍ୟାନର ସହ ନିଜ ପ୍ରେମିକାକୁ କଳ୍ପନା କରିବା ସହିତ ତାର ନାମକୁ ବାରମ୍ବାର ଉଚ୍ଚାରଣ କରନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଉଚ୍ଚାରଣ କରି ସେ ଲବଙ୍ଗ ଦୁଇଟିକୁ ରଖିଥିବା ପାଣି ଲୋଟାରେ ପକାଇ ଦିଅନ୍ତୁ। ପାଣି ଲୋଟାରେ ପକାଇ ସାରିବା ପରେ ଆଣିଥିବା କଳା ଫିତାଟିକୁ ନିଜ ପ୍ରେମିକାର ନାମକୁ 7 ଥର ଉଚ୍ଚାରଣ କରି କରି ନିଜ ଡାହାଣ ହାତରେ ବାନ୍ଧି ଦିଅନ୍ତୁ ଏବଂ ପରେ ପାଣି ଲୋଟାଟିକୁ ନିଜ ସାଙ୍ଗରେ ଧରି ଆପଣଙ୍କ ଆଖପାଖରେ ଥିବା କୌଣସି ଗୋଟେ ଚଉମୁଖୀ ଛକ ନିକଟକୁ ଯାଆନ୍ତୁ। ଚଉମୁଖୀ ଛକ ପାଖରେ ପହଞ୍ଚି ଧରିଥିବା ପାଣି ଲୋଟାଟିକୁ ସେଇ ଛକ ପାଖରେ ହିଁ ଢାଳି ଦିଅନ୍ତୁ। ଫ୍ରେଣ୍ଡସ୍, ପାଣିକୁ ଛକ ପାଖରେ ଢାଳିବା ପରେ ପଛକୁ ଜମା ବି ନ ଚାହିଁ ସିଧା ଘରକୁ ଚାଲି ଆସିବେ। ଆପଣ ଦେଖିବେ, ଆପଣ କେବଳ ଏତିକି କରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କୁ ପାଇବା ପାଇଁ ପାଗଳ ପ୍ରାୟ ହୋଇଯିବ। ସେ ଦିନରାତି କେବଳ ଆପଣଙ୍କ କଥାକୁ ହିଁ ଭାବିବ। ଫ୍ରେଣ୍ଡସ୍, ଏହା ଗୋଟେ ଶକ୍ତିଶାଳୀ ବଶୀକରଣର ଟୋଟକା ଯାହା 100% ଗ୍ୟାରେଣ୍ଟି କାମ କରିବ। ତେଣୁ ଆପଣ ଏ ବିଧିଟିକୁ ନିଶ୍ଚୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ବଶୀକରଣ ବିଧିଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।